ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ସ୍ପେଶାଲ ବ୍ଲଗ୍। ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ମାର୍ଚ୍ଚ 20 ପଖାଳ ଦିବସ। ସୋ ଆମର କାଲି ସୋମବାର ଯେହେତୁ ଆଜି ମୁଁ ସେଇଟା ସେଲିବ୍ରେସନ୍ କରୁଛୁ, ମାନେ ମୁଁ ମୋ ଫ୍ୟାମିଲି। ତ ମୁଁ ଆଜି ପଖାଳରେ କ'ଣ କ'ଣ ସବୁ ଆଇଟମ୍ ବନେଇଛି, ତ ଆସନ୍ତୁ ଆପଣମାନେ ଦେଖିବେ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ ପଖାଳ ପାଇଁକା କ'ଣ କ'ଣ ସବୁ ଆଇଟମ୍ କରିଛି ଆଉ ଆମେ କେମିତି ଏନ୍ଜୟ କଲୁ। ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ମୁଁ ସବୁ କ'ଣ କ'ଣ ଆଜି ବନେଇଛି। ସାଙ୍ଗମାନେ, କାଲି କେଉଁମାନଙ୍କ ସାଡ଼େ ବର୍ଷା ପବନ ଜୋରେ ହେଇଛି ରାତିରେ, ମୋତେ କମେଣ୍ଟ କରି ଜଣାଇବେ। ଆମ ଆଡ଼େ ତ କାଲି ରାତିରେ ବର୍ଷା ପବନ ପ୍ରବଳ ଜୋରେ ହେଇଥିଲା। ଆଉ ଏଇଟା ମୁଁ ଦେଖ, ଆମ ବାରିପଟ ସାଇଡ଼୍ରେ ସବୁ କେମିତି ଓଦା ଓଦା ସବୁ ହେଇଯାଇଛି। ଆଉ ତା ସହିତ ଆମ ଗଛରୁ ସବୁ ଆମ୍ବ କେମିତି ଖସି ପଡ଼ୁଛି ସବୁ ବର୍ଷା ପବନରେ। ଆଉ ବର୍ଷା ଯେମିତି ହେଉଥିଲା, ପବନ ସେମିତି ହେଉଥିଲା, ତା ସହିତ ବିଜୁଳି ଘଡ଼ଘଡ଼ି ବି ଟିକେ ଟିକେ ହେଉଥିଲା। ଆଉ ତ ଆମ ଆଡ଼େ ପୁରା କେମିତି ଦେଖ, ଏବେ ବି ପାଗଟା ପରେ କୋହଲିଆ କୋହଲିଆ ପାଗ ଅଛି। ତା ସହିତ ଆଜି ପଖାଳ ପୁରା ଉଡ଼ିବ। ସାଙ୍ଗମାନେ, ଭିଡ଼ିଓ ଶୁଖୁଆ ପୋଡ଼ାକୁ ପତୁଆ ଚଟଣି, ମାଛ ଶାଗ ଭେଣ୍ଡି ଭଜା, ବଡ଼ି ଚୁରା ସାଥି ପଖାଳ ଖାଇବା ଗରମ ଦିନରେ ମଜା। ସୁଆଦ ଭିତରେ ରଜା, ତୋରାଣୀ ମୁନ୍ଦିଏ ଅମୃତ ସମାନ, ଦେହକୁ କରଇ ତାଜା। ଦହି ପଖାଳର ସୁଆଦ ନିଆରା, କିଏ ହେବ ତାର ପରି? ହଉ ବିରିୟାନୀ, ଚାଇନିଜ୍ ଫୁଡ୍ ସବୁ ଯିବେ ଫେଲ୍ ମାରି। କହୁଛୁ ଗରବ କରି, ଓଡ଼ିଆ ଘରର ପ୍ରସିଦ୍ଧ ପଖାଳ ଜଗତେ ପଡ଼ଇ ହୁରି। ସାଙ୍ଗମାନେ ଦେଖନ୍ତୁ, ଫ୍ୟାମିଲି ସହିତ ମୁଁ ପଳେଇ ଆସିଲି ବି ପଖାଳ ଖାଇବା ପାଇଁ। ଦେଖନ୍ତୁ, ଆମେ ଏଠି କେତେ ସାରା ଆଇଟମ୍ କରିକି ବସିଯାଇଛୁ ପଖାଳ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ଆମ ସହିତ ସାଙ୍ଗ ହେଇ ଖାଇବେ। ତ ଆପଣମାନେ କେମିତି ପଖାଳ ଦିବସ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ କୋହଲା କୋହଲା ପାଗକୁ ପୁରା ତାଜା ପଖାଳ, ପୁରା ମଜା ଆସିଗଲା। ସାଙ୍ଗମାନେ ଦେଖନ୍ତୁ, ପୁରା ଦେଶୀ ଖାଇବା, ଦେଶୀ ଆଇଟମ୍, ଦେଶୀ ପଖାଳ। ତ ଦେଖନ୍ତୁ, ମୁଁ ଏବେ ପଖାଳ, ମାନେ ପଖାଳ ଭାତରେ ଲେମ୍ବୁ ସହିତ ଲଙ୍କା ଟିକେ ଦଳି ଦେଇକି ଖାଇବା, ପୁରା ବାସ୍ନା ତ ବହୁତ ବଢ଼ିଆ ଆସୁଛି। ସାଙ୍ଗମାନେ, ଏନ୍ଜୟ କରନ୍ତୁ ଆପଣମାନେ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଛୁଙ୍କ ପଖାଳ। ଏଥିରେ ଟିକେ ଲେମ୍ବୁ ଦଳା ହେଇଛି, ତା ସହିତ ଟିକେ ଲଙ୍କା ମଧ୍ୟ ଦଳା ହେଇଛି। ଆଉ ତା ସହିତ ମୁଁ ଖାଉଛି, ଦେଖନ୍ତୁ, ଇଏ ହେଉଛି ଦେଶୀ ଚୁନା ମାଛ ବେସର। ଦେଖନ୍ତୁ, ତା ସହିତ ଇଏ ହେଉଛି ଆମର ଗ୍ରୀନ୍ ସାଲାଡ଼, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ ହେରିକା ପଡ଼ିକି। ଆଉ ଇଏ ହେଉଛି ପିତା ଶାଗ ଭଜା। ଇଏ ହେଉଛି କଲରା। ଏ ହେଉଛି ଆମର ବାଇଗଣ ଭଜା ହେଇଛି। ତାପରେ ହେଉଛି ଆମର ଦେଶୀ ଆମ୍ବ ଚଟଣି, ତା ସହିତ ହେଉଛି ଟମାଟୋ ଖଟା, ଅଣ୍ଡା ଆମଲେଟ୍ ହେଇଛି। ତା ସହିତ ହେଇଛି ବାଦାମର ଚଟଣି, ଆଳୁ ଭର୍ତ୍ତା ଆଉ ସଜନା ଶାଗ ଭଜା ହେଇଛି। ବାସ୍, ଆଜି ପୁରା ଖାଇବା ପୁରା ହେଭି ହେଇଗଲା ଖାଇବା। ଜାଣିଥିବେ ସାଙ୍ଗମାନେ, ପଖାଳ ତା ସାଙ୍ଗେ ତୋରାଣୀ, ପଖାଳ ଖାଇବା ଯଦି ତୋରାଣୀ ନ ପିଇବ ନା, ମଜା କେଉଁଠୁ ଆସିବ? ତ ପୁରା ଖାଇବା ପୁରା ମସ୍ତ ଆଜି ଥିଲା, ବହୁତ ଟେଷ୍ଟି ଥିଲା ଦେଶୀ ଖାଇବା। ଆମ ଦେଶୀ ଖାଇବା ଆଗରେ ଯେତେ ବିଦେଶୀ ଖାଇବା ହେଲେ ବି ଫିକା ପଡ଼ିଯିବ ସତରେ ସାଙ୍ଗମାନେ। ତ କେଉଁମାନେ ପଖାଳର ଲଭର, ମୋତେ କମେଣ୍ଟ କରି ଜଣାଇବେ।
କରିଦେଲା।
କ'ଣ?
ମଗା।
ମାଙ୍ଗା ମୁଁ ଦେଖିଛି ନେଲା ବେଳେ, ମୁଁ ଦେଖିଛି ସେ ନେଲା ବେଳେ।
ସେ କହିକି ନେଲା?
ମତେ କ'ଣ କହିଲା? କହିଲା ବାଉଙ୍ଗା ନେ, ବାଉଙ୍ଗା ପଡ଼ିଥିଲା ଆଣ୍ଟି। ନାଇଁ ବେ, ସେଦିନ ନୁହେଁ, ସେଦିନ ନେଇକି ଯାଉଥିଲା ବାଉଙ୍ଗା। ମୁଁ କହିଲି, କୋଉଠୁ ଆଣିଲୁ? ତ ବୋଉ ଦେଲା ଏଇଟା।
କୋଉଠୁ ଦେଖିଲୁ? ଦାଣ୍ଡରେ?
ମୁଁ ଠାକୁର ଦୁଆରେ ବସିଥିଲି।
ଆଉ ସିଏ ବା ଏଇଠୁ ନେଲା ଖତ କତିରୁ, ପଇଲା କଚଡ଼ା ଖାଇଲା, ନେଇକି ଗଲା।
ସାଙ୍ଗମାନେ, ପୁରା ପରିବାର ମିଶିକି ଖାଇଲୁ ପଖାଳ, ବହୁତ ମଜା ଆସିଗଲା। ତ ଏବେ ଦେଖନ୍ତୁ, ଆସିଗଲା ଆମର ସବୁ କାଉ ଚଢ଼େଇ। ତ ଆମ ଏଠି ଏମାନେ ସବୁବେଳେ ଆଭେଲେବୁଲ୍, କାରଣ ଆମର ଯେହେତୁ ମିକ୍ସଚର୍ କାମ ହୁଏ, ତ ଏମାନେ ସବୁବେଳେ ଏମାନଙ୍କୁ ଖାଇବା ପାଇଁ ଦିଆହୁଏ। ତ ସବୁବେଳେ ଆମ ବାରିରେ କାଉ ଆଉ ସବୁ ପ୍ରକାର ଚଢ଼େଇମାନେ ପୁରା ଆଭେଲେବୁଲ୍ ଥାଆନ୍ତି। ତ ଏବେ ଆମେ ଖାଉଥିଲୁ, ସେମାନେ ଆସିଗଲେ, ତ ସେମାନଙ୍କୁ କିଛି କିଛି ଖାଇବା ପାଇଁ ଦିଆ ହେଇଗଲା। ତ ସେମାନେ ବି ମନ ଖୁସିରେ ଖାଇ ଚାଲିଲେ। ଦେଖନ୍ତୁ,